ଯେଉଁଟା ମୁଁ ଅକୁହା କଥା ଯେ ସବୁ କଂଗ୍ରେସ ଲୋକମାନେ କହିପାରନ୍ତି ନାହିଁ। ମୁଁ ବହୁତ ସାହସ ଜୁଟେଇ ଚିନ୍ତା କଲି, ଯଦି ଆମେ ମୁହଁ ଖୋଲିବାନି ଏବଂ ଆମେ ଜଣେଇବାନି ଆମ ହାଇକମାଣ୍ଡକୁ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ତାହେଲେ ଏହିପରି ପରିସ୍ଥିତି ଚାଲିଥିବ।
କିଛି ସମୟ ପୂର୍ବରୁ କିଛି କର୍ମୀଙ୍କ ସହିତ କଥା ହେଇକି ମୁଁ ଭାବୁଛି ତାର ସିଧା ଉତ୍ତର ଦେବେ। ଏ ଚିଠି ଲେଖିବାର ଆବଶ୍ୟକତା କାହିଁକି ପଡ଼ିଲା ଏ ସମୟରେ, ଯେଉଁ ସମୟରେ କଂଗ୍ରେସ ନୂଆପଡ଼ାରେ 3 ନମ୍ବର 2 ନମ୍ବର ଆସିଥିଲା, କର୍ମୀଙ୍କ ମନୋବଳ ବଢ଼ିଥିଲା ବୋଲି କର୍ମୀମାନେ କହୁଛନ୍ତି? ଏ ଚିଠିର ଆବଶ୍ୟକତା କ'ଣ ପଡ଼ିଲା?
କର୍ମୀ କିମ୍ବା କାର୍ଯ୍ୟକର୍ତ୍ତା କ'ଣ ଟିପ୍ପଣୀ ଦେଉଛନ୍ତି ପରବର୍ତ୍ତୀ ଅବସ୍ଥାରେ, ମୁଁ ସମସ୍ତଙ୍କୁ ଡ୍ୟୁ ରେସ୍ପେକ୍ଟ, ସିନିୟର ଅଛନ୍ତି ମୋଠୁ, ମୁଁ ତାଙ୍କ ଉପରେ କିଛି କହିବାକୁ ଉଚିତ ମନେ କରିବି ନାହିଁ। ମୋର ସିଧା ଗୋଟେ କଂଗ୍ରେସର ପରିବାର ସଦସ୍ୟ ହିସାବରେ, ଗୋଟେ ଆଗଧାଡ଼ି ଲୋକ ହିସାବରେ ଓଡ଼ିଶା କଂଗ୍ରେସରେ ଆମେ କାର୍ଯ୍ୟକ୍ରମ କରୁଛୁ। ଯାହା ବିଗତ ଦିନରେ ଘଟିଯାଇଛି ଏବଂ ଯାହା ଘଟୁଛି ସାରା ଭାରତବର୍ଷରେ, ଯେଉଁଟା ମୁଁ ଅକୁହା କଥା ଯେ ସବୁ କଂଗ୍ରେସ ଲୋକମାନେ କହିପାରନ୍ତି ନାହିଁ। ମୁଁ ବହୁତ ସାହସ ଜୁଟେଇ ଚିନ୍ତା କଲି, ଯଦି ଆମେ ମୁହଁ ଖୋଲିବାନି ଏବଂ ଆମେ ଜଣେଇବାନି ଆମ ହାଇକମାଣ୍ଡକୁ କେଉଁଠି ଭୁଲ ହେଉଛି, କେଉଁଠି ଠିକ୍ ହେଉଛି, ତାହେଲେ ଏହିପରି ପରିସ୍ଥିତି ଚାଲିଥିବ। ତେଣୁ କେନ୍ଦ୍ରରେ ତୃତୀୟ ଥର ନିର୍ବାଚନ ସରିଲା ପରେ କଂଗ୍ରେସ 54 ସିଟ୍ରୁ 99 ସିଟ୍ରେ ପହଞ୍ଚିଲା ଏବଂ ଅପୋଜିସନ୍ ଷ୍ଟାଟସ୍ ପାଇଲା। ରାହୁଲ ଗାନ୍ଧୀ ଆମର ଲିଡର ଅଫ୍ ଅପୋଜିସନ୍ LOP ହେଲେ। ଆମେ ଗୋଟେ ଆଶା କଲୁ କଂଗ୍ରେସ ପୁଣି ଭାରତବର୍ଷରେ ବାଉନ୍ସ ବ୍ୟାକ୍ କରିବ, ଭଲ କରିବ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି 5ଟି ରାଜ୍ୟ ନିର୍ବାଚନ ଏବଂ ସବୁଥିରେ ବିଫଳତା, କେଉଁଠି ନା କେଉଁଠି ମନ ଭିତରେ ଘାଣ୍ଟି ହେଉଛି ଯେ ଆମର କେଉଁଠି ନା କେଉଁଠି ଭୁଲ ରହିଯାଉଛି ଏବଂ ସେ ଭୁଲ କେଉଁଠି ରହୁଛି, ଯାହା ମୁଁ ଅନୁଭବ କରିଛି, ମୋ ଚିଠିରେ ମୁଁ ସୋନିଆ ଗାନ୍ଧୀଙ୍କୁ, ମୋ ଲିଡରଙ୍କୁ ଦେଇଛି। ସୋନିଆ ଗାନ୍ଧୀଙ୍କୁ ଏଇଥିପାଇଁ ନେଇଛି ମୁଁ ଯେ ସୋନିଆ ଗାନ୍ଧୀ ହେଉଛନ୍ତି କଂଗ୍ରେସ ଦଳର ଜଣେ ଏପରି ନେତ୍ରୀ, ଯିଏକି ନିଜେ ସାକ୍ରିଫାଇସ୍ କରି, ନିଜେ ତ୍ୟାଗ କରି କଂଗ୍ରେସକୁ ଠିଆ କରାଇଥିଲେ ରାଜୀବ ଗାନ୍ଧୀଙ୍କର ହତ୍ୟା ପରେ। ତ ଯାହା ଭୁଲ ଘଟୁଛି, ଯାହା ଠିକ୍ ଘଟୁଛି, ଯେଉଁପରି ଭାବରେ ମନୋନୀତ ହେଉଛନ୍ତି ସବୁ ଜିଲ୍ଲା ସଭାପତି କିମ୍ବା ରାଜ୍ୟ ସଭାପତି, ଯେଟା ଆମେ ଅନୁଭବ କରିଛେ, ଯଦି ଗତ ନିର୍ବାଚନ ପୂର୍ବରୁ ଆମେ 18 ଜଣ ଲୋକଙ୍କୁ ଡକା ହେଇଥିଲା ଦିଲ୍ଲୀ, ଆଲୋଚନା କଲା ପରେ ଶରତ ପଟ୍ଟନାୟକଙ୍କୁ କରାହେଲା PCC president. ମୁଁ ଖାଲି ଇନଷ୍ଟାନ୍ସ ଦେଇ, ଶରତ ବାବୁଙ୍କ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ଭଲ, ଯେ ଜଣେ ଲୋକ 6 ଥର ନିର୍ବାଚନ ପରାଜୟ କଲା ପରେ, ଡିପୋଜିଟ୍ ଫୋରଫିଟ୍ ହେଲା ପରେ, ଆମେ ଯଦି ପୁନଶ୍ଚ ତାଙ୍କୁ ଦାୟିତ୍ୱ ଦେବୁ କଂଗ୍ରେସର, ତାହେଲେ କ'ଣ ମେସେଜ ଯିବ ରାଜ୍ୟରେ?
ମୁଁ ସେଇଟା ଜାଣିବା ପାଇଁ ଚାହୁଁଛି ଆପଣଙ୍କ ମୁହଁରୁ ସିଧା ଯେ କଂଗ୍ରେସ ନେତୃତ୍ୱ, ହାଇକମାଣ୍ଡ ରାଜ୍ୟ କଂଗ୍ରେସର ଦାୟିତ୍ୱ ଯାହାକୁ ଦେଇଛନ୍ତି ବା ମଙ୍ଗୁଆଳ ଯାହାକୁ କରିଛନ୍ତି, ସେ ଭୁଲ ଲୋକ କି? ମାନେ କଂଗ୍ରେସ ଭିତରେ ଭୁଲ ଲୋକ କଂଗ୍ରେସର ସ୍ଥିତି ନେତୃତ୍ୱ ନେଉଛନ୍ତି କି ଓଡ଼ିଶା ଭିତରେ?
ଯେଉଁ ନେତୃତ୍ୱ ନେଉଛନ୍ତି, ମୁଁ ତାଙ୍କୁ ଭୁଲ ଲୋକ କହୁନାହିଁ। ତାଙ୍କର କିଛି ବକ୍ତବ୍ୟ ଯେଉଁଠିକି ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇଥିଲା, ସେ ଜଣେ ଘରର ମୁଖିଆ ହିସାବରେ ତାଙ୍କର କର୍ତ୍ତବ୍ୟ ହେଉଛି ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ଏବଂ ବିଷକୁ ହଜମ କରି ସମସ୍ତଙ୍କୁ ସାଙ୍ଗରେ ନେଇ ଆଗକୁ ବଢ଼ିବା କାମ ତାଙ୍କର। କିନ୍ତୁ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ସେ ଯେଉଁପରି ଦୁଇଟି କଥାର ଟିପ୍ପଣୀ ରଖିଥିଲେ, ଗୋଟିଏ ହେଲା ଯେ ଏୟାରପୋର୍ଟରୁ ଓହ୍ଲେଇ ଓହ୍ଲଉ ସେ ବିଭିନ୍ନ ଗଣମାଧ୍ୟମରେ କହିଲେ ଯେ ଆମ ଦଳ ଭିତରେ ବିଭୀଷଣ ଥିଲେ ଏବଂ କଂଗ୍ରେସକୁ ପରାଜୟ କଲେ। ଘରର ମୁରବୀ ସେ, ଅଧ୍ୟକ୍ଷ ସେ, ଦାୟିତ୍ୱ ତାଙ୍କର। ତେଣୁ ଗଣମାଧ୍ୟମରେ ଏପରି ଏକ ଆଲୋଚନା କରିବା ଏବଂ କଂଗ୍ରେସ ଭିତରେ କନ୍ଦଳ ଅଛି ବୋଲି ତାକୁ ପ୍ରକାଶ କରିବା ନିଜ ନିଜ ମୁହଁରୁ, ଇଏ ଶୋଭା ପାଇଲା ନାହିଁ। ପରବର୍ତ୍ତୀ ଅବସ୍ଥାରେ ମୁଁ ଦେଖିଲି ଧରିତ୍ରୀ ପେପରରେ ବିଭୀଷଣ ଭୂମିକାରେ ରମେଶ ଜେନା, ମହମ୍ମଦ ମୁକିମଙ୍କ ନାଁ ଥିଲା। ତ ମୁଁ ସେ ଇଲେକ୍ସନରେ ମୋତେ ଡକା ହେଇନଥିଲା, ରେଷ୍ଟ୍ରିକ୍ସନ୍ ଥିଲା, ମୁଁ ଯାଇନଥିଲି ପ୍ରଚାର କରିବା ପାଇଁ କି ଦୂର ଦୂର ପର୍ଯ୍ୟନ୍ତ ମୋର ସମ୍ପର୍କ ନଥିଲା। ଆପଣ ଜାଣିଛନ୍ତି, ମୁଁ ଯାହା କୁହେ ସ୍ପଷ୍ଟ ଭାବରେ କୁହେ, ସ୍ପଷ୍ଟ କାମ କରେ। ତେଣୁ ମୁଁ ଗୋଟେ ଶୃଙ୍ଖଳା କମିଟିକୁ ଚିଠି ଲେଖିଲି ଯେ ମୁଁ ତ କିଛି ଏକ୍ସପ୍ଲାନେସନ୍ ମୋତେ ମାଗିନ, କିଛି ଆଲିଗେସନ୍ ମୋ ନାଁରେ ନାହିଁ, କିଛି କମ୍ପ୍ଲେନ୍ ନାହିଁ କି କିଛି ଚିଠି ଦିଏନ ମୋତେ, ତ ମୋ ନାଁକୁ ନେଇକି ପିସି ସଭାପତି ଏପରି ଏକ ବକ୍ତବ୍ୟ ଦେଲେ ଯାହାକି ମୋ ଇମେଜକୁ ଟାର୍ନିସ୍ କରୁଛି, ମୁଁ ଗୋଟେ ଅଲଗା ରୂପରେ ଲୋକଙ୍କ ପାଖରେ ଚରିତାର୍ଥ ହେଉଛି। ତ ତାପରେ ସେ ଚିଠିର ସେ ରିପ୍ଲାଏ ଦେଲେ ହ୍ୱାଟ୍ସଆପ୍ରେ କି ନାଇଁ, ପିସି ସଭାପତି ଆଜି ଗଣମାଧ୍ୟମରେ କହିଛନ୍ତି ଯେ ଏମିତି କିଛି ସେ କହିନାହାନ୍ତି। ମୁଁ ଚୁପ୍ ହେଇ ବସିଥିଲି। ଚିଠି ମୁଁ ଦେଇଥିଲି କନଫିଡେନ୍ସିଆଲ ସିଲ୍ ମାରିକି। ସେ ଚିଠି ସେମାନେ କେଉଁଠୁ ଲିକ୍ କଲେ?
ଏଇ ଚିଠି?
ନାଇଁ, ଏ ଚିଠି ନୁହଁ, ୟା ପୂର୍ବରୁ।
ଆଚ୍ଛା।
ଏବଂ ଇଏ ଏକ ଚର୍ଚ୍ଚା ଶୃଙ୍ଖଳା କମିଟି।
ଶୃଙ୍ଖଳା କମିଟି। ଆଚ୍ଛା, ଯୋଉଟା ଶୃଙ୍ଖଳା କମିଟି ଆପଣ ଦେଇଥିଲେ, ସେଟା ଲିକ୍ କିଏ କଲା?
ଦଳ ମୁଁ ତ ଦେଲି ଶୃଙ୍ଖଳା, ମୁଁ ପୁଣି ତାକୁ କାହିଁକି ଦେବି?
ଆପଣଙ୍କ ଆଡ଼ୁ ଯାଇନି?
ଇଏ ଚିଠି କେଉଁଠୁ ଆସିଛି ମୁଁ କହିପାରିବିନି। ଆମେ ଦିଲ୍ଲୀରେ 36 ଜଣ CWC ମେମ୍ବରକୁ ମେଲ୍ କରାହେଇଥିଲା ଏ ଚିଠିଟା। ସୋନିଆ ଗାନ୍ଧୀଙ୍କୁ ଦିଆହେଇଥିଲା ଚିଠି, copy to all CWC members.
ଆପଣଙ୍କ ତରଫରୁ ଏଇଟା ଗଣମାଧ୍ୟମ
ମୁଁ ତ ଦେଖିଲି।
ଆପଣଙ୍କ ତରଫରୁ ଏଇଟା ଗଣମାଧ୍ୟମକୁ ଆସିନି।
ଆଜି ଆପଣ ମୋତେ ପଚାରୁଛନ୍ତି, ଆଜି କି ବାର ହେଲା? ଶୁକ୍ରବାର ହେଲା।
କଂଗ୍ରେସ ନେତାମାନେ କହୁଛନ୍ତି ଯେ ମୁକିମ ବାବୁ ଏଇଟା ପ୍ରଚାର ପ୍ରସାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।